ବୁଝୁଛି। ମୁଁ ଯାଉଛି, ଆପଣ ବରଯାତ୍ରୀ କଥା ବୁଝୁଛି ଆଜ୍ଞା।
ଫାଶୀରେ ବାଜେ ବ୍ୟାଣ୍ଡ ବାଜା, ଲାଗିଲେ ଦିଅ ସଜା। ମୋର ବୌଦ୍ଧର ବିଧାୟକ ବୋହୂ, ମୋର ରାଜା। ଓ ରାଧା, ଚାଲ ବେଦୀ ଉପରକୁ ଚାଲ। ବେଦୀର ହୋମ ନିଆଁକୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମର ସାଥୀ ହେଇଯିବା।
ଗୋଟିଏ ମଦୁଆ ନଷ୍ଟ ଚରିତ୍ରକୁ ମୁଁ କେବେ ବାହା ହେଇପାରିବିନି।
ରାଧା,
ବାହା ହେଇପାରିବିନି ମୁଁ।
ଆରେ ମୁଁ ଜାଣେ, ପ୍ରତ୍ୟେକ ଝିଅମାନେ ଶାଶୁ ଘରକୁ ଗଲାବେଳେ ଏମିତି ଅବୁଝା ହୁଅନ୍ତି।
ପ୍ରତ୍ୟେକ ଝିଅମାନେ ଶାଶୁଘରକୁ ଗଲାବେଳେ ଅବୁଝା ହୁଅନ୍ତି, କିନ୍ତୁ ତୋ ଭଳି ନଷ୍ଟ ଚରିତ୍ରକୁ ବାହା ହେବା ପାଇଁ କେହି ବି ରାଜି ହୁଅନ୍ତିନି। ରାଜାକୁ
ଆରେ ମୁଁ ମଦ ପିଏ ସତ, କିନ୍ତୁ ମଦୁଆ ନୁହେଁ। ଗୋପବନ୍ଧୁଙ୍କର ନୀତି ଆଦର୍ଶକୁ ନେଇ ମୁଁ ବାଟ ଚାଲୁଛି। ଦେଶ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ତମେ କେମିତିକା ନେତା ମୁଁ ନୁହେଁ, ଏ ସଂସାରରେ ସମସ୍ତେ ଜାଣିଛନ୍ତି। ତମେ କଣ ସେଇ ନେତା ଯିଏ କୁଆଁରପୁନେଇ ରାତିରେ ଆମ ଗାଁର ଗୋଟେ ନିରୀହ ଝିଅକୁ ରେପ୍ କରି ମର୍ଡର କରିଥିଲା? ତମେ କଣ ସେଇ ନେତା ଆମ କଲେଜର ସାହିତ୍ୟ ଦିଦି ଯାହା ପାଇଁ ସୁଇସାଇଡ କରିଥିଲେ?
ସାହିତ୍ୟ ଯଦି ସୁସାଇଡ କଲା, ଏଥିପାଇଁ ମୁଁ ଦୋଷୀ ହେବି କେମିତି?
ସମ୍ପୂର୍ଣ୍ଣ ଭାବେ ଦାୟୀ ହଉଛ ତମେ। ବାହାଘର ଲୋଭ ଦେଖି ତା ଦେହ ସହିତ ତମେ ଖେଳ ଖେଳିଲ। ଲୋକ ଲଜ୍ଜାକୁ ସହି ନ ପାରି ସେ ସୁଇସାଇଡ କଲେ। ତମ ଅତୀତ କଥା ମନେ ପଡ଼ିଲେ ତମକୁ ବାହା ହେବା ତ ଦୂରର କଥା, ତମକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ଏ ହାରାମଜାଦି, ତୁ ମୋ ମୁହଁ ଉପରକୁ ଛେପ ପକେଇବୁ? ମୁଁ ଏବେ ତୋର ଏମିତି ହାଲ କରିବି। ଏଇ କୁମାର ଭଲ ବେଦିକି ଚାଲ କହୁଛି, ବେଦିକି ଚାଲ କହୁଛି। ତା ନହେଲେ ଏଇ ମହାବେଦୀ ଉପରେ ତୋର ଗଣ ଦୁଷ୍କର୍ମ ହବ।
ହେଇଛି ମୋର।
ଏ ଭଲ ଭାବେ ଚାଲ କହୁଛି, ବେଦିକି ଚାଲ କହୁଛି। ମୋ ଆଖିରୁ ଖଣ୍ଡ ଚାଲିଗଲା। ଓ ମୋ ଆଖି!
ନା ନା ନା, ବାହାରେ ଗେମ୍ବର
ବାପା,
ପାଟିରେ ତୁ ହାତ କାହାକୁ ଯୋଗୁଁ ହେଇପାରେ ସମସ୍ତେ କହିବେ ଏଇ ଦେଖ, ସିଙ୍ଗର ପୁଅ ବୋହୂ ରିସେପସନ ପାର୍ଟିରୁ କୁଆଡ଼େ ଫେରାର। ଓ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ।
ବାପା, ବିଷ ପାଟିରୁ ଝିଅ ଫେରାର ହେଇଯିବା କିଛି ନୂଆ କଥା ନୁହେଁ। ଏଭଳିଆ ଘଟଣା ସମାଜ ଅନେକ ଘଟୁଛି। ସମସ୍ୟା ଆସିଛି, ସମାଧାନ କରିବା।
ସମସ୍ୟା ସମାଧାନ, ଏସବୁ ସମସ୍ୟାର ଗୋଟିଏ ସମାଧାନ। ଲୋକଲଜ୍ଜା ଭୟରେ ଆମ ସମସ୍ତଙ୍କୁ ବିଷ ପିଇ ଆତ୍ମହତ୍ୟା ରାସ୍ତା ଖୋଜି ବାହାର କରିବ।
ବାପା, ଆପଣ ଜଣେ ମାଜିଷ୍ଟ୍ରେଟ, ଜୀବନରେ ଅନେକ କେସ୍ ସମାଧାନ କରିଛନ୍ତି। ଏଇ କେସ୍ରେ ଆପଣ ଯଦି ହାରିଯିବେ, ତାହେଲେ ଆମେମାନେ କଣ କରିବୁ?
ଏ ଯାକ ଦରକାର ନାହିଁ, କବାଟ ଝରକା ସବୁ ବନ୍ଦ କରିଦିଅ। ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା।
କାହିଁକି ଗୁଣ୍ଡାମାନେ ପଡିଛନ୍ତି?
ଏତେ ପ୍ରଶ୍ନ ସବୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ଏତିକି ଜାଣନ୍ତୁ, ଗୁଣ୍ଡାମାନେ ଯଦି ପାଇଯିବେ ମୋ ଜୀବନଟା ଅନ୍ଧାର ହେଇଯିବ।
ନିଜେ ତ ମୁଁ ଲୁଚିବା ପାଇଁ ମୁଁ ଅନ୍ଧାରକୁ ଖୋଜୁଛି, ତୋତେ ପୁଣି କି ସୁରକ୍ଷା ଦେବି ରେ ମା? ତୋ ବେଶଭୂଷାକରୁ ଜଣା ପଡୁଛି ତୁ ଯେମିତି ବାହାର ଭିତରୁ ଉଠି ଆସିଛୁ। ଧରିଲେ ଏଇ ମୁହୂର୍ତ୍ତରେ ମୁଁ ତୋତେ ସୁରକ୍ଷା ଦେଇଦେବି, ତାପରେ ତୁ କଣ କରିବୁ? କିଏ ତତେ ବାହା ହବ?
ତମେ ଜଣେ ମଙ୍ଗୁଳା କନ୍ୟା, ରାତି ପାଇଲେ ତମ ହାତ ଧରିବାକୁ କେହି ବି ଆସିବେନି, ଏକଥା କଣ ତମେ ଜାଣିନା?
ବାବୁ,
ମୁଁ ମାନୁଛି ରେ ମା।
କିଛି ମତେ କହିବନି?
କଣ କହିବି ଆଉ କୋଉଠୁ ଆରମ୍ଭ କରିବି, ମୁଁ କେବଳ ସେଇ କଥା ଭାବୁଛି। ତମେ ମୋର ମୋ ପରିବାର ଯୋଉ ଉପକାର କରିଛ, ମୁଁ ସେଥିପାଇଁ ତମ ପାଖରେ ଋଣୀ ହେଇ ରହିବି।
ନାଇଁ, ମୁଁ ତ ବିପଦରେ ପଡି ଯାଇଥିଲି, ତା ଛଡା ଏଇଟା ମୋର କର୍ତ୍ତବ୍ୟ ଥିଲା।
ତଥାପି ଗୋଟେ ପରିବାର ଇଜ୍ଜତକୁ ବଞ୍ଚେଇବା ପାଇଁ ତମେ ବହୁତ ବଡ଼ ତ୍ୟାଗ କରିଛ। ଜାଣେ ନା, ମତେ ସ୍ୱାମୀ ଭାବରେ ପାଇ ତମେ ଖୁସି କି ନା, ତଥାପି କଥା ଦଉଛି ମୁଁ ତମକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ତମକୁ ସ୍ୱାମୀ ହିସାବରେ ପାଇ ମୁଁ ଖୁସି ହେଇ ସାରିଛି, ଖୁସି ହେଇ ସାରିଛି ମୁଁ।
କେତେଟା ମୁହୂର୍ତ୍ତ ପୂର୍ବରୁ ତମର ମୋର ଦେଖା, ତମେ କେମିତି ଭାବି ପାରୁଛ ମୁଁ ତମକୁ ଖୁସିରେ ରଖିବି ବୋଲି?
ତମେ ପୁରୁଷ, ମୁଁ ନାରୀ। ଆଉ ଜଣେ ନାରୀ ତା ଆଖି ପଲକରେ ପୁରୁଷର ସୁଖ ଦୁଃଖ ହସ ଲୁହକୁ ଭଲ ଭାବରେ ଜାଣିପାରେ, କିନ୍ତୁ ପୁରୁଷ ସେସବୁ ଜମା ବି ଜାଣିପାରେ ନା।
ମାନେ?
ମାନେ ମାନେଟା ହଉଛି।
ହଁ।
ଆକାଶ,
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ରୁବି, ହେଲେ ଆମ ଘରେ କହିବାକୁ ମୋର ସାହସ ହଉନାହିଁ।
ସାହସ କରି ତମକୁ ଘରେ କହିବାକୁ ହବ, ତା ନହେଲେ ଆମେ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ନାଇଁ, ଆମ ସ୍ୱପ୍ନ ନିଶ୍ଚୟ ସତ ହବ।
ସତ ହବ ହେଲେ
ହେଲେ କିନ୍ତୁ ମାନେ ଏହାର ଅର୍ଥ ମୁଁ କିଛି ବୁଝେ ନା।
ତାହେଲେ ସମସ୍ୟାର ସମାଧାନ କଣ?
ସମସ୍ୟାର ସମାଧାନ ହଉଛି ଟୋପେ ସିନ୍ଦୁର।
ଭବାନୀ ସିନ୍ଦୁର। ଏ ହାରାମଜାଦା, ଏ ରୁବି ହଉଛି ମୋର ଗୋଟିଏ ବୋଲି ଭଉଣୀ। ତୁ ତା ସହିତ ସିନ୍ଦୁରର ଖେଳ ଖେଳିବାକୁ ସାହସ କଲୁ କେମିତି? ମାରୁ ମାରୁ ମାରିଦେବି ହାରାମଜାଦାକୁ। ଆରେ ସାଲା,
ଭାଇ, ଭାଇ, କାହିଁକି ଗୋଟେ ନିରୀହ ଲୋକକୁ ମାରୁଛ? ଆକାଶ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉ।
ଭଲ ପାଇବା ଆମ ଖାନଦାନରେ ନାହିଁ। ଭଲ ପାଇ ଭୁଲିଯିବ, ତାଙ୍କ ଆଭିଜାତ୍ୟରେ ଲେଖ।
ଭାଇ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ରୁବିକି ଜୀବନ ଦେଇ ଭଲ ପାଏ।
ଆଜିକାଲି ସମସ୍ତେ ତ ଭଲ ପାଆନ୍ତି, ଭଲ ପାଇବେ ତାଙ୍କ ଛୁଆ ମା ସଜେଇ ଦେଇ ତାପରେ ସେଟାକୁ ଦୂରେଇ ଦେଇଦେବେ। ରୁବି ମୋର ଗୋଟିଏ ବୋଲି ଭଉଣୀ, ତା ଦେହରେ ଧୂଳି ଟୋପାଏ ପଡ଼ିଲେ ମୁଁ ଜମା ସହିପାରେ ନା, ପାଗଳ ହେଇଯାଏ ମୁଁ। ତୁ ଯଦି ତାକୁ ଭଲ ପାଉଛୁ, ଏବେ ଏଇ ମୁହୂର୍ତ୍ତରେ ତୁ ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବୁ, ତାକୁ ତୋ ଘରକୁ ବୋହୂ କରି ନେଇ ଯାଇପାରିବୁ।
ନାଇଁ, ପାରିବିନି। ମୋ ବାପାଙ୍କର ବିନା ଅନୁମତିରେ ମୁଁ ରୁବିକି ଆମ ଘରକୁ ବୋହୂ କରି ନେଇପାରିବିନି।
ଶଳା, ବାପାଙ୍କ ବିନା ଅନୁମତିରେ ଭଲ ପାଇପାରିବୁ? ହାରାମଜାଦାକୁ ଛାଡ଼ିବିନି, ମାରୁ ମାରୁ ମାରିଦେବି ତତେ, ମାରିଦେବି ତତେ।
ଏଇ ରୁବି ମୋ ଜୀବନ। ମୁଁ ରୁବିକି ଜୀବନ ଦେଇ ଭଲ ପାଏ। ରୁବିକି ମୋ ପାଖକୁ ଯିଏ ଅଲଗା କରିବ, ମୁଁ ତା ଜୀବନ ନେଇଯିବି।
ଏ ପ୍ରମାଣ କର।
ପ୍ରମାଣ? ଆପଣ ପ୍ରମାଣ ଦରକାର ତ? ଏ ଦେଖନ୍ତୁ ପ୍ରମାଣ।
I'm success.